ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ରାଜ୍ୟରେ ବିପଦ ଆଡ଼କୁ ଗତି କରୁଛି କରୋନା ସ୍ଥିତି। ତେବେ ପୂର୍ବ ପରି ଆଜି ମଧ୍ୟ ରାଜ୍ୟରେ 1373 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1815 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବାବେଳେ ସ୍ଥାନୀୟ ସଂକ୍ରମଣ 522 ଜଣ ଅଛନ୍ତି। ତେବେ ନୂଆ କରୋନା ଆକ୍ରାନ୍ତଙ୍କୁ ମିଶାଇଲେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 39,018କୁ ବୃଦ୍ଧି ପାଇଛି। ତେବେ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜିଲ୍ଲାମାନଙ୍କ ମଧ୍ୟରୁ ଅନୁଗୁଳରୁ 4, ବାଲେଶ୍ୱରରୁ 31, ବରଗଡ଼ରୁ 14, ଭଦ୍ରକରୁ 22, ବଲାଙ୍ଗୀରରୁ 11, ବୌଦ୍ଧରୁ ଜଣେ, କଟକରୁ 168, ଢେଙ୍କାନାଳରୁ 5, ଗଜପତିରୁ 75, ଗଞ୍ଜାମରୁ 201, ଜଗତସିଂହପୁରରୁ 21, ଯାଜପୁରରୁ 24, ଝାରସୁଗୁଡ଼ାରୁ 10, କଳାହାଣ୍ଡିରୁ 13, କନ୍ଧମାଳରୁ 20, କେନ୍ଦ୍ରାପଡ଼ାରୁ 37, କେନ୍ଦୁଝରରୁ 80, ଖୋର୍ଦ୍ଧାରୁ 196, କୋରାପୁଟରୁ 31, ମାଲକାନଗିରିରୁ 38, ମୟୂରଭଞ୍ଜରୁ 15, ନବରଙ୍ଗପୁରରୁ 7, ନୟାଗଡ଼ରୁ 60, ପୁରୀରୁ 73, ରାୟଗଡ଼ାରୁ 22, ସମ୍ବଲପୁରରୁ 72, ସୋନପୁରରୁ 3, ସୁନ୍ଦରଗଡ଼ରୁ 83 ଜଣ କରୋନା ଆକ୍ରାନ୍ତ ବାହାରିଛନ୍ତି। ତେବେ ପ୍ରତିଥର କରୋନା ଆକ୍ରାନ୍ତ ବାହାରିବା ଫଳରେ ଆଜି ମଧ୍ୟ 9 ଜଣଙ୍କ ମୁଣ୍ଡ ନେଇଛି ଏହି କିଲର କରୋନା। ତେବେ ରାଜ୍ୟରେ ମୃତ୍ୟୁ ସଂଖ୍ୟା 225କୁ ବୃଦ୍ଧି ପାଇଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।